ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅନାସ୍ଥା ଭୋଟ ପୂର୍ବରୁ ଇସ୍ତଫା। କବିସୂର୍ଯ୍ୟନଗରରେ ଚର୍ଚ୍ଚା। ବିଜେଡି ହାତରୁ ଖସିଲା କି ଏନ୍ଏସି? ଯାହା ଖବର ଶୁଣିବାକୁ ମିଳିଛି, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା କୁଆଡ଼େ ନିଜ ପଦରୁ ଇସ୍ତଫା ଦେଇଥିବା ଆଲୋଚନା ହେଉଛି। ଯଦିଓ ଇସ୍ତଫା ପତ୍ର ଆମର ହସ୍ତଗତ ହୋଇନଥିଲା ମଧ୍ୟ ଯାହା ଶୁଣାଯାଉଛି, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା 13 ତାରିଖରେ ଇସ୍ତଫା ଦେଇଥିବା ଅସମର୍ଥିତ ସୂତ୍ରରୁ ଜଣାଯାଇଛି। ଯାହା କୁହାଯାଉଛି, ସବୁ କଳ୍ପନା କଳ୍ପନାର ଅନ୍ତ ଘଟିଛି। ପୂର୍ବରୁ 18 ଗୋଟି ୱାର୍ଡକୁ ନେଇ ଗଠିତ କବିସୂର୍ଯ୍ୟନଗର ଏନ୍ଏସିର 16 କାଉନସିଲର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଗଞ୍ଜାମ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ଆଗତ କରିବା ପରେ 17 ତାରିଖରେ ଅନାସ୍ଥା ଭୋଟ ପାଇଁ ଜିଲ୍ଲାପାଳ ତାରିଖ ଘୋଷଣା କରିଥିଲେ। ହେଲେ ଅଧ୍ୟକ୍ଷଙ୍କ ସପକ୍ଷରେ ଭୋଟ ନ ପଡ଼ିବା ଏବଂ ବିଜେଡି ପକ୍ଷରୁ ସହଯୋଗ ନଥିବା ଜାଣି ସେ ଇସ୍ତଫା ଦେଇଥିବା ସହରରେ ଆଲୋଚନା ହେଉଛି। ହେଲେ ଏନେଇ ଅଧ୍ୟକ୍ଷାଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। Bureau report, viral.